ହାଇ ଗାଏସ୍, ମୁଁ ଆଲିସା ପାତ୍ର, ତ ଆପଣମାନଙ୍କର ପ୍ରିୟର। ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ମସରୁମ୍ ଭେଜ୍ ପଲଉ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ ଭିଡ଼ିଓଟି, ସ୍କିପ୍ କରିବେ ନାହିଁ। କେମିତି କ'ଣ ହେଇଛି, କେଉଁ ପ୍ରଣାଳୀରେ ଦେଖିବେ ଆଉ ନିଜ ନିଜ ଘରେ ମଧ୍ୟ ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟି ଆଉ ବହୁତ ବଢ଼ିଆ ଇଜି ପ୍ରଣାଳୀ। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଛତୁ ନେଇଛି। ଛତୁକୁ କାଟିକି ଛୋଟ ଛୋଟ କାଟି ଦେଇଛି, ତାକୁ ପାଣିରେ କିଛି ସମୟ ଛାଡ଼ି ଦେଇଛି। ଏଠି ଆଳୁ ନେଇଛି, ଆଳୁକୁ ଛୋଟ ଛୋଟ ପିସ୍ କରିଦେଇଛି, ଦେଖିପାରୁଥିବେ। ଏଠି ପିଆଜ ଲମ୍ବା ଲମ୍ବା କାଟି ନେଇଛି, ଟମାଟ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏଠି ଲଙ୍କା ତିନିଟା ମୁଁ ନେଇଛି, କାଟି ନେଇଛି ଅଲଗା ଅଲଗା। ଏଠି ସୋୟାବିନ୍କୁ ଗରମ ପାଣିରେ ପକାଇ ଦେଇଛି। ଏଇଟାକୁ ଆମେ ଛାଣିକି ବାହାର କରିନେବା। ତା ପର ଷ୍ଟେପ୍ ଚାଲିଛି। ତେଲ ଗରମ ହେଇଗଲା, ଜିରା ଫୁଟଣ ପଡ଼ିଲା, ପିଆଜ ପଡ଼ିଲା। ପିଆଜଟାକୁ ଭଲସେ ଭାଜି ନେବା। ରେଡ଼୍ ହେବା ଯାଏଁ, ପିଆଜଟା ରେଡ଼୍ ହେବା ଯାଏଁ ୟାକୁ ଭଲସେ ଆମେ ଭାଜି ନେବା। ତ ଏଥିରେ ମୁଁ ଲଙ୍କା ବି ଆଡ଼୍ କରିନେଇଛି। ତ ଏବେ ଏଥିରେ ଆମେ ଆଳୁ ପକେଇ ନେବା। ଆଳୁକୁ ଭଲସେ ଧୋଇ ଦେଇଥିବେ ଦୁଇ ତିନି ଥର। ଆଳୁଟା କିଛି ସମୟ ରେଡ଼୍ ହେବା ପାଇଁ ଦେବା। ତ ଆମ ପାଖରେ କିଛି ବି ଏତେ ଜିନିଷ ନାହିଁ, କମ୍ ଜିନିଷରେ ଆମେ ଛତୁ ପଲଉ ବନଉଛୁ। ଆପଣମାନେ ଦେଖିବେ, ନିଜ ନିଜ ଘରେ ବନେଇବେ, ଟେଷ୍ଟ ଜାଣିବେ। ଏତେ କମ୍ ଜିନିଷରେ ବି କେତେ ବଢ଼ିଆ ଜିନିଷ ହେଇପାରିବ। ତାପରେ ଆମେ ଅଦା ରସୁଣ ପେଷ୍ଟ ନେଇଛେ, ଦେଖିପାରୁଥିବେ। ଅଦା ରସୁଣ ପେଷ୍ଟ ପକେଇବା। ଆପଣମାନେ ଚାହିଁଲେ ବି ଅଦା ରସୁଣକୁ ନିଜେ ଘରେ ଗ୍ରାଇଣ୍ଡିଙ୍ଗ କରି ବି ପକେଇ ପାରିବେ। ତ ଆମ ଘରେ ଏବେ ଲାଇନ୍ ନାହିଁ, ସେଥିଲାଗି ମୁଁ ପ୍ୟାକେଟ୍ ନେଇ ଆସିଛି। ଦେଖିପାରୁଥିବେ, ଆଳୁର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ୟା ପରେ ଏବେ ଆମେ ସୋୟାବିନ୍କୁ ବତୁରାଇ ରଖିଥିବା ଗରମ ପାଣିରେ ପକେଇ ନେବା। ଦେଖିପାରୁଥିବେ, ସୋୟାବିନ୍ ବି ଆଡ଼୍ ହେଇଗଲା। ତ ଏବେ ଆପଣମାନଙ୍କୁ ଭଲସେ ଘାଣ୍ଟିବା ପାଇଁ ପଡ଼ିବ। ଭଲସେ ମିକ୍ସ କରି ନେଇଛି। ୟା ପରେ ଆମେ ଏଥିରେ ଛତୁ ପକେଇଦେବା। ଛତୁକୁ ବି ଭଲସେ ଧୋଇବେ। ଏଇଟାକୁ ଛତୁ ପଡ଼ିଗଲା। ଏବେ ୟାକୁ ଭଲସେ ମିକ୍ସ କରିନେବା। ପାଣି ବାହାରିବ, ସେଥିରୁ ପାଣି ବାହାରିବା ଯାଏଁ ଆମେ ଏମିତି ମିକ୍ସ କରିନେବା। ଦେଖିପାରୁଥିବେ, ପାଣି ଏଠି ବାହାରି ସାରିଲାଣି। ତ ଆଉ ଟିକେ ପାଣି ବାହାର କରିବା ପାଇଁ ଦେବା। ଦେଖିପାରୁଥିବେ, ସେ ପାଣିଟା ମରି ସାରିଲାଣି। ତ ଏବେ ଆମେ ଚାଉଳକୁ ଭଲସେ ଧୋଇ ଏଥିରେ ଚାଉଳ ବି ଆଡ଼୍ କରିବା। ଧୋଇ ନେଇଛି, ଏବେ ଏଥିରେ ଚାଉଳ ପକେଇଦେବା। ୟାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଆଡ଼୍ କରିଦେଇଛି, ଦେଖିପାରୁଥିବେ ଆପଣମାନେ, ଗୋଟେ ଗିନା ଚାଉଳରେ 2ଟା ପାଣି ଦେଇଛି। ଏଥିରେ ଆମେ ସବଜି ମସଲା ପକେଇ ନେବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ମୁଁ ବିରିୟାନୀ ମସଲା ନେଇଛି, ତ ଏଥିରେ ବିରିୟାନୀ ମସଲା ପକାଇ ନେବା। ଲାଷ୍ଟ ଯେଉଁଟାକି ଟମାଟୋ ପକାଇଦେବା ଆରାମସେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ତେଲ ପକାଇଦେବା। ତେଲ ନହେଲେ ଘିଅ ବି ପକାଇଲେ ବି ହେବ। ତ ଘିଅ ମୋତେ ପସନ୍ଦ ନୁହଁ, ଦେନ୍ ସେଥିପାଇଁ ମୁଁ ତେଲ ନେଇଛି। ଏବେ କିଛି ସମୟ ବନ୍ଦ କରି ରଖିନେବା, କିଛି ସମୟ ପରେ ଖୋଲି ଦେଖିବା। ଏବେ 5ରୁ 10 ମିନିଟ୍ ହେଇଗଲା, ତ ସିଟି ବି ପଳେଇ ଆସିଲା। ଏବେ ଚାଲ ବନ୍ଦ କରିଦେବା, ତାପରେ ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ କିଛି, ଜାଣିପାରୁଥିବେ କିଛି। ଓ କି ବାସ୍ନା! ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସୋ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିପାରିଥିବେ, ଜାଣିପାରିଥିବେ କେତେ ବଢ଼ିଆ ହେଇଛି ଭିଡ଼ିଓଟି। ତ ମୁଁ କହି ରଖୁଛି, ଏମିତି ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଦେଖ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲ ବି ନାହିଁ। ତ ରହୁଛି, ଲଭ୍ you all.